ଦୁଃଖ, ଏତେ କଷ୍ଟ, ମୁଁ କାହାକୁ କିଛି କହିପାରୁନି ଆଜ୍ଞା। ଯଦି ମାସକୁ ଆଜ୍ଞା 300 ଟଙ୍କା ଆମେ ଆଜ୍ଞା ଜିଓରେ ଯଦି ରିଚାର୍ଜ କରିବୁ, ଆଉ ମଦ ଟିକେ ପିଇବୁ ନା ନାହିଁ ପୁଣି?
क्या बोला तूने?
ହ୍ୟାଲୋ, ହାଏ, ନମସ୍କାର କହିକି ଜମା ଟାଇମ୍ ୱେଷ୍ଟ କରିବିନି ଆଜ୍ଞା, ସିଧା ଟପିକ୍ ଉପରକୁ ଆସିବି। କିଛି ଦିନ ତଳେ ଜଣେ ଭାଇ କହିଲେ, ପୁଅ, ମୋର ଗୋଟେ ଅନଲାଇନ୍ ରିଚାର୍ଜଟେ କରିଦେ, ମୋବାଇଲ ରିଚାର୍ଜଟେ କରିଦେ, ନେଟ୍ ପ୍ୟାକ୍ଟେ ପକେଇଦେ, ମୁଁ ତୋତେ କ୍ୟାସ୍ ଦେଇଦେବି। ଯେହେତୁ ମୋର କ୍ୟାସ୍ ଦରକାର ଥିଲା, ମୁଁ କହିଲି ହଉ ଠିକ୍ ଅଛି, ଦିଅ, ମୁଁ କରିଦେବି। ଯେମିତି ଯାଇକି ଅନଲାଇନ୍ ପେମେଣ୍ଟରେ ମୋବାଇଲଟା ଦେଖିଛି, ଶଳା ଜିଓ ବାଲା ଏତେ ଚାଲାକ, ସବୁ କିଛି ରେଟ୍ ପୁରା ବଢ଼େଇ ଦେଇଛି ଆଜ୍ଞା। ବିଶ୍ୱାସ କରିବେନି, ମଣିଷ କରିବ କ'ଣ? ଗୋଟେ କାମ କରୁନାହାନ୍ତି, ଗୋଟେ ସେଓ ଫଳରେ ଗୋଟେ ଇଞ୍ଜେକ୍ସନରେ ବିଷ ଦେଇ ଦେଇ ଦିଅନ୍ତି, ମୁଁ ସେଓ ଫଳ ଖାଇକି ମରିଯାଏ। ଜିଓ ସିମ୍ଟା ସବୁବେଳେ ପଇସା ବଢ଼େଇ ଦେଉଛି। ତ ଜିଓ ସିମ୍ ଯଦି ଏତେ ପଇସା ବଢ଼େଇ ଦେବ ଆଜ୍ଞା, ଲୋକମାନେ ଖାଇବେ କ'ଣ? ମଦ କେମିତି ଟିକେ ପିଇବେ? ପୁଡ଼ିଆ କେମିତି ଖାଇବେ? ଶେଷରେ କ'ଣ କରିବେ ଲୋକମାନେ? ଶେଷରେ ମୂର୍ଚ୍ଛା ହେଇ ମରିଯିବେ ନା କ'ଣ? ଏତେ ଦୁଃଖ, ଏତେ କଷ୍ଟ, ମୁଁ କାହାକୁ କିଛି କହିପାରୁନି ଆଜ୍ଞା। ଯଦି ମାସକୁ ଆଜ୍ଞା 300 ଟଙ୍କା ଆମେ ଆଜ୍ଞା ଜିଓରେ ଯଦି ରିଚାର୍ଜ କରିବୁ, ଆଉ ମଦ ଟିକେ ପିଇବୁ ନା ନାହିଁ ପୁଣି ପୁଡ଼ିଆ ଟିକେ ଖାଇବୁ ନା ନାହିଁ? କେଉଁଠୁ ଆସିବ ପଇସା ଆଜ୍ଞା? ଏତେ ଦୁଃଖ ଲାଗୁଛି, ଗୀତ ଖଣ୍ଡେ ବି ଲଗେଇ ପାରିବିନି, ୟୁଟ୍ୟୁବ୍ କପିରାଇଟ୍ ମାରିଦେବ। ସେଥିପାଇଁ ଆଜ୍ଞା କପିରାଇଟ୍ ପାଇଁ ନିଜେ ଗୋଟେ ଗୀତଟେ ଗାଉଛି। ଲୁହ ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଜିଓ ବାଲାର ନୁହଁ। କଣ କରିବୁ? ଆଉ ରିଚାର୍ଜ କରିହେବନି ସାଙ୍ଗ, ଆଉ ରିଚାର୍ଜ କରିପାରିବିନି ରେ। କାନ୍ଦିଲେ କ'ଣ ହବ? କାହିଁ ଟିକେ ଟିକେ କଥାରେ କାନ୍ଦି ପକଉଛୁ ତୁ?
मजा आया।
ଆଜ୍ଞା, ଅବଶ୍ୟ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ମାନେ ଯେବେଠୁ ମାନେ ନୂଆ ନୂଆ ମୋବାଇଲ ବାହାରିଛି, ଯେବେଠୁ ମାନେ ସିଷ୍ଟମ୍ ଆଡ଼ଭାନ୍ସ ହେଇଛି, ବହୁତ କିଛି ପରିବର୍ତ୍ତନ ହେଇଛି। ମନେ ପକାନ୍ତୁ ସେଇଦିନର କଥା, ଯେତେବେଳେ ଆପଣଙ୍କ ଘରେ ଗୋଟେ କୁନି ଟେଲିଫୋନ୍ଟେ ଥିଲା ଆଜ୍ଞା। ଯେଉଁ ଟେଲିଫୋନ୍ ଥିଲା, ଯେଉଁ ଧରିକି ଉଠେଇକି ହ୍ୟାଲୋ କହୁଥିଲା, ମନେ ପକାନ୍ତୁ ସେ ସମୟର କଥା ଯେତେବେଳେ ଟେଲିଫୋନ୍ ବାହାରିଥିଲା। ଓହ କି ଲୋକ ଖୁସି! ମାନେ ଲୋକ ପ୍ରଥମେ କ'ଣ କରୁଥିଲେ? ଚିଠି ପଠାଉଥିଲେ। କପୋତ ଉଡ଼ି ଉଡ଼ି ଯିବ, ତାର ଗୋଡ଼ରେ ଖଣ୍ଡେ ଛୋଟଟା ଲାଗିଥିବ କାଗଜଟେ, ସିଏ ଯାଇକି ପରେ ଚିଠି ପାଇ ପୁଣି ଚିଠି ଦେବୁ। କିନ୍ତୁ ଯେତେବେଳେ ଟେଲିଫୋନ୍ ଆସିଲା, ସେତେବେଳେ ନୂଆ ନୂଆ ଜିନିଷ ଆରମ୍ଭ ହେଲା। ପ୍ରଥମେ ଆପଣ ପିନ୍କୋଡ଼୍ ମାରିବେ, ମାନେ 06645 ବା 02279 ବା ଜିରୋ ଯାହା ବି।
अरे, कहना क्या चाहते हो?
ମାନେ ବୁଝିପାରିଲେ ତ? ପ୍ରଥମେ ଛଅ ଡିଜିଟ୍ ଆପଣ ପିନ୍କୋଡ଼୍ ମାରିବେ। ପିନ୍କୋଡ଼୍ ମାରି ସାରିଲା ପରେ ଆପଣ ଫୋନ୍ ନମ୍ବର ମାରିବେ, ତାପରେ ଯାଇ ଫୋନ୍ ଲାଗିବ। ଏମିତି ସମୟ ଥିଲା ଆଜ୍ଞା, ସେତେବେଳେ ନୂଆ ନୂଆ ଫୋନ୍ ବାହାରିଥିଲା ନା, ମାନେ ଗପି ହେଉଛି, ମାନେ ତାର କଥା ଏପଟେ ଶୁଣି ଯାଉଛି, କେମିତି ଏଇଟା ହେଉଛି, ନ୍ୟୁଟନ୍ ଲ ନା ଏଇଟା ଓମ୍ ଲ, ପ୍ରଶ୍ନ ଆପଣଙ୍କର, ଉତ୍ତର ଦେବେ। ମୁଁ ଏଇଟା ଏଇଥିପାଇଁ କହିଲି ଯେ ସେତେବେଳେ ଆଜ୍ଞା ଏମିତି ଉତ୍ସୁକତା ଲାଗୁଥିଲା, କିନ୍ତୁ ଯେତେବେଳେ ଫୋନ୍ ବି ଲାଗୁଥିଲା, ଗାଣ୍ଡି ଫାଟୁଥିଲା। ତାପରେ ଆଜ୍ଞା ଧୀରେ ଧୀରେ ଡେଭଲପ୍ ହେଲା। ତାପରେ ନୋକିଆ ଆସିଲା ଆଜ୍ଞା। ନୋକିଆ ଜାଣିଛନ୍ତି ତ? ନୋକିଆ, ଆମକିଆ ତମକିଆ ନୋକିଆ। ମାନେ ସେ ନୋକିଆ ମୋବାଇଲ ଅନ୍ କରିବେ କି ଟିଡ଼ି ଟିଙ୍ଗ ଟିଙ୍ଗ ଟିଡ଼ି ଟିଙ୍ଗ ଟିଙ୍ଗ ଟିଡ଼ି ଟିଙ୍ଗ ଟିଙ୍ଗ ଟିଙ୍ଗ।
वाह, क्या एक्टिंग कर रहा है!
ଏମିତି ସାଉଣ୍ଡ ହେବ, ଦି ହାତ ପୁରା ଛନ୍ଦି ହେବେ ପୁରା, କନେକ୍ଟିଂ ପିପୁଲ୍ ଏମିତି ଲେଖିବ ଆଜ୍ଞା। ସେଇ ମୋବାଇଲର ଆମେ ବଢ଼ିଆ ୟୁଟିଲାଇଜ୍ କରିଛୁ ନା। ଆଉ ୟୁଟିଲାଇଜ୍ ମାନେ କ'ଣ କହିଲେ, ଏଡ଼ିକି ସ୍କ୍ରିନ୍ ଥିବ, କିନ୍ତୁ ତା ଦେହରେ 40 ଫୁଟର ସାପ ଆମେ କରିଦେଉଥିଲୁ। ଆପଣମାନଙ୍କର ମନେ ଥିବ ଆଜ୍ଞା, ତା ଦେହରେ ଗୋଟେ ସ୍ନେକ୍ ଗେମ୍ ଥିବ। ସେ ସାପଟା ବୁଲି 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 ଫଳ ଖାଇବ ଆଉ ପୁରା ଲମ୍ବା ଲମ୍ବା ହେଇଯିବ ଆଜ୍ଞା। ସେଇ ଗେମ୍ ମୁଁ କ'ଣ କମ୍ ଖେଳିଛି? ଏଡ଼ିକି ସ୍କ୍ରିନ୍ରେ ପୁରା 82 ଫୁଟର ସାପ କରିଦେବି। ସେ ସାପ ମୁହଁ ଆଉ ତାର ଗାଣ୍ଡି ଗୋଟେ ଜାଗାରେ ଥିବ, କିନ୍ତୁ ତା ଦେହରେ ବି ପୁରା କାଟିକି ଆଜ୍ଞା କଟ୍ ମାରିକି ଆମେ ଯିବୁ। ସେ ସାପ ବାଲା ନୋକିଆ ମୋବାଇଲରେ ଆଜ୍ଞା ଗୀତ ଆପଣ ଶୁଣିପାରିବେନି, କିନ୍ତୁ ଭାରି ଦୁଃଖର କଥା। FM ରେଡ଼ିଓ ଲାଗୁଥିଲା, କିନ୍ତୁ କଲା ମନ୍ଦିର ଗୀତମାଲା 104, ସୁନୁ ଶୁଣାଓ, ଲାଇଭ୍ ବନାଓ, ଧୁମ୍ ମିଠା ଏମିତି କହୁଥିଲା ଆଜ୍ଞା, କିନ୍ତୁ ଗୀତ ଶୁଣିପାରିବେନି। ଯଦି ରିଙ୍ଗଟୋନ୍ ବଜେଇଦେବେ ତା ଦେହରେ ଟାଣା ଟା ଟା ଟାଣା ଟା ଟା ଟାଣା ଟା ଟା ଟା, ମାନେ ଏଇଭଳିଆ ରିଙ୍ଗଟୋନ୍ ଖାଲି ବାଜିବ, ଗୀତ ଶୁଭାଯିବନି। ସମୟ ଆସିଲା ଆଜ୍ଞା, ମୁଁ ବୋଧେ ତିନି କି ଚାରି କ୍ଲାସ୍ ପଢ଼ୁଥିଲି, ମୋ ବାପା ଗୋଟେ ରିଲାଏନ୍ସ ମୋବାଇଲ ଆଣିଲେ।
अभी मजा आएगा ना भिड़ू।
ଆଜ୍ଞା, ତା ଦେହରେ ସିମ୍ ଇନବିଲ୍ଟ, ମାନେ ମୋବାଇଲ ଭିତରେ ସିମ୍ ଖେଞ୍ଚା ହେଇକି ଥିବ। ଆପଣ ଯାହାକୁ ଆପଣଙ୍କର କେବଳ ଗୋଟିଏ ପରମାନେଣ୍ଟ ନମ୍ବର, ତା ଦେହରେ ଆପଣ ଡବଲ ସିମ୍ ଆଉ ଲଗେଇ ପାରିବେ ନାହିଁ। ସେଇ ମୋବାଇଲ ଯେତେବେଳେ ବାପା ଆଣିଲେ, ରାତିରେ ଘରକୁ ଆସିଲେ ବାପା, ମୋ ଆଗରେ ଏମିତି ରଖିଦେଲେ ମୋବାଇଲଟା। ଆଉ ଭାଇରେ, ମୋ ମୁଣ୍ଡ ଖରାପ, ମୋ ମୁଣ୍ଡ ପୁରା ପାଗଳ ହେଇଗଲା। ସେ ମୋବାଇଲରେ କ'ଣ ହେଉଥିଲା ଜାଣିଛ? ଟିଣି ଟିଙ୍ଗ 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 ଟିଙ୍ଗ, ପୁରା ସୋରିଷ ବଣରେ ଶାହରୁଖ ଖାନ ଏମିତି ହାତ କରୁଛି। ମୁଁ ପୁରା ଦେଖିକି ପାଗଳ ପୁରା, ବା ଏ ଭାଇରେ, ଇଏ କ'ଣ ମୋବାଇଲ ଭିତରେ ଭିଡ଼ିଓ ବାଜିଲାଣି?
तो क्या नाचो मैं?
ମୁଁ ପୁରା ଦେଖିକି ପୁରା ପାଗଳ ହେଇଗଲି, ପୁରା ଘରେ ଡେଇଁ ପଡ଼ିଲି। କେବଳ ରାତିରେ ଖାଲି ଆଜ୍ଞା ସେଇ ଭିଡ଼ିଓକୁ 12-15 ଥର ଦେଖିଲି ଆଜ୍ଞା। ତା ଦେହରେ ବି ନେଟ୍ ଥିଲା, କିନ୍ତୁ ଆଜ୍ଞା ସେଇଟା ରିଲାଏନ୍ସର ନେଟ୍ ଥିଲା, ତା ଦେହରେ ପ୍ୟାକ୍ ପଡ଼ୁଥିଲା। ପ୍ୟାକ୍ ପକେଇକି ଆପଣ ମାସକୁ ମାସ କେତେ ଦେଖିପାରିବେ ଆଉ।
मालूम है, तेरे बाप को मत सिखा, चल।
ପ୍ରୋବ୍ଲେମ୍ ଏତିକିରେ ସରିଲା ଆଜ୍ଞା? ଆପଣମାନେ ବିଶ୍ୱାସ କରିପାରିବେନି, ସେତେବେଳେ ଗପ ଗପିବା ପାଇଁ ଆଜ୍ଞା ଭାରି ଆପଣଙ୍କୁ ଦହଗଞ୍ଜ ହେବାକୁ ପଡ଼ୁଥିଲା। ମାନେ ଯେତେବେଳେ ଗୋଟେ ଟାଇମ୍ ଥିଲା ଆଜ୍ଞା, କଥା ହେବେ ମାନେ ଭାରି ଫୋନ୍ ବିଲ୍ ଉଠିବ ଆଜ୍ଞା। ମାନେ ବିଶ୍ୱାସ କରନ୍ତୁ, ସେତେବେଳେ ଗୋଟେ ଜମାନା ଥିଲା, ଭାଇରସ୍ ମିସ୍ କଲ୍ ଆସୁଥିଲା, ମାନେ ରିଙ୍ଗ ହେଇ।
ହେଇନଥିବ କି ପ୍ରଣାପ, ମାନେ ଏଇଟା ତ ଗୋଟେ ରିଙ୍ଗ, ପ୍ରଣାପଟା ଗୋଟେ ରିଙ୍ଗ, ପ୍ରଣାପର ପ୍ର ହେଇଥିବ କି କାଟିଦେବେ ଆଜ୍ଞା ଫୋନ୍। ତାକୁ କୁହାଯାଏ ଭାଇରସ୍ ମିସ୍ କଲ୍ ଆଜ୍ଞା। ଯାହାକୁ ଆପଣ ମିସ୍ କଲ୍ ମାରିବେ, ସେ ଶଳାଟି ଡରିଯିବ, ଇଏ କ'ଣ ଏମିତି ମିସ୍ କଲ୍ ମାରୁଛି, ମାନେ ପ୍ରଣାପ କରିବି କି ଫୋନ୍ କାଟିଦେବ। କିନ୍ତୁ ଆପଣ ଯାହାକୁ ଫୋନ୍ କରୁଥିବେ, ମିସ୍ କଲ୍ ମାରୁଥିବେ, ସିଏ କ'ଣ ଚୁତିଆ?
कोई बात नहीं, हम तो चूतिए हैं।
ସେ ବି ସେଇ ଟ୍ରେଣ୍ଡରେ ଥିବ ବା ସେ ଯେମିତି ପ୍ରଣାପ କରିଥିବ କି ସେ ଫୋନ୍ଟା ଉଠେଇଦେବ, ହ୍ୟାଲୋ। ଆପଣ ଆଜ୍ଞା ସେତେବେଳେ କେତେ ମନ ଦୁଃଖ, ଆପଣ ମନେ ପକାନ୍ତୁ ସେ ଟାଇମ୍ଟା କେତେ ଆପଣଙ୍କର ମନ ଦୁଃଖ ହେଉଥିବ। ଆପଣଙ୍କ ମନ ଭିତରେ ପୁରା ଯାହା ଇଚ୍ଛା ତା ଗାଳି ଦେଉଥିବେ, ମାନେ ଏମିତି ଆଜ୍ଞା ପୁରା ଭାଷା, ଯାହା ଇଚ୍ଛା ତା ଭାଷା। କାହିଁକି ଆଜ୍ଞା, ଗୋଟିଏ ସେକେଣ୍ଡକୁ ସେତେବେଳେ 60 ପଇସା ପଡ଼ିଯାଉଥିଲା ଆଜ୍ଞା। ମାନେ ଫୋନ୍ ଉଠେଇବ କି 60 ପଇସା ଆପଣଙ୍କ ସରିବ। ତାପରେ ଧୀରେ ଧୀରେ କ'ଣ ହେଲା ନା ସମୟ ପରିବର୍ତ୍ତନ ହେଲା। ତାପରେ ମାଣ୍ଡୁ ଯୋଜନାରେ ଗୋଟିଏ ଆଜ୍ଞା ଏୟାରଟେଲ୍ ସିମ୍ ଆଉ BSNL sim ସେତେବେଳେ ବହୁତ ଚାଲିଥିଲା। ଏୟାରଟେଲ୍ ସିମ୍ ଆଜ୍ଞା ଗୋଟିଏ ନୂଆ ଟ୍ରିକ୍ ଆପ୍ଲାଏ କଲା। ଟ୍ରିକ୍ଟା କ'ଣ? ଯେଉଁମାନଙ୍କର ମାଣ୍ଡୁ ଥିଲା ସେତେବେଳେ 9 ଟଙ୍କାର ଗୋଟେ ଭାଉଚର ଥିଲା ଆଜ୍ଞା, ଆପଣଙ୍କର ମନେ ଥିବ। ସେ ଭାଉଚରକୁ ଆପଣ ଘୋରିବେ, ଘୋରିକି ନମ୍ବର ଡାଏଲ୍ କରିବେ, 48 ମିନିଟ୍ ଫ୍ରି ଆଜ୍ଞା। 9 ଟଙ୍କାରେ 48 ମିନିଟ୍ ଫ୍ରି, ଯେତେ ଗପିବେ ଗପିବେ। ଆଉ ସେତେବେଳେ ଆଜ୍ଞା ଯେଉଁ ଟ୍ରେଣ୍ଡଟା ଥିଲା, ମୋ ସାଙ୍ଗମାନେ କ'ଣ କରୁଥିଲେ, 9 ଟଙ୍କିଆ ଗୋଟେ ପ୍ୟାକ୍ କିଣିକି ଆଣୁଥିଲେ, କଏନ୍ରେ ଧରିକି ଘୋରୁଥିଲେ, ଘୋରିକି ନମ୍ବର ଡାଏଲ୍ କରୁଥିଲେ, ତାପରେ କଥା ହେଉଥିଲେ। ଆଉ ଓହ କି ଖୁସି ସେତେବେଳେ ଦେଖିବେ, 48 ମିନିଟ୍ କି କି ଗପ, କ'ଣ ଖାଇଛ ତମେ, ଭଲ ଅଛ ତ, କ'ଣ ପିନ୍ଧିଛ ତମେ, ତମର ସେଇ ଚପଲ କେମିତି ଅଛି, ଆଜି ମା କେମିତି ଅଛନ୍ତି, ମାନେ ପୁରା ଅନଲିମିଟେଡ଼ ଗପ ଚାଲିଲା। ଏ ତ ଥିଲା ସେଇ ସମୟ। ବର୍ତ୍ତମାନ ସମୟ ଦେଖନ୍ତୁ ଆଜ୍ଞା, ଜିଓ କେତେ ଚାଲାକ, ଧୀରେ ଧୀରେ ପଇସା ବଢ଼େଇ ଚାଲିଛି। ଆଉ ମୋତେ ଗୋଟେ କଥା ବୁଝି ହେଉନି, ଏମିତି ଯଦି ପଇସା ବଢ଼େଇ ଚାଲିଥିବ, ପ୍ରଥମେ ମାଗଣାରୁ କାହିଁ ଦେଉଥିଲା ସେ? ମାଗଣାରେ ସିମ୍ କାହିଁ ଦେଉଥିଲା? ଏବେ ଲୋକ ଗୁଡ଼ା କେଉଁଠୁ ପଇସା ଆଣିକି ରିଚାର୍ଜ କରିବେ ଆଜ୍ଞା? ମୋ ଦୁଃଖ ଆପଣ ଟିକେ ବୁଝୁନାହାନ୍ତି ଆଜ୍ଞା। ଆପଣଙ୍କ ପାଖରେ ଯଦି ପଇସା ପତ୍ର ଅଛି ଦେଇଥାନ୍ତୁ, ଦେଇଥାନ୍ତୁ, ମୁଁ ଆପଣଙ୍କୁ ସୁଝିଦେବି। ମୁଁ ଗୋଟେ ଜିଓ ରିଚାର୍ଜଟେ କରିଦିଏ, ତାପରେ ଆପଣଙ୍କୁ ଅବଶ୍ୟ ମୁଁ ସୁଝିଦେବି ଆଜ୍ଞା।
कोई तरीका है भीख मांगने का?
କିନ୍ତୁ ଦେଇଥାନ୍ତୁ, କମେଣ୍ଟ ବକ୍ସରେ କରନ୍ତୁ, କିଏ ଟିକେ ଦେଇପାରିବ ମୋର ଫୋନ୍ପେରେ ଟିକେ ଦେବେ ଆଜ୍ଞା। ମୁଁ ହେଇଥିପାଇଁ ଏ ଭିଡ଼ିଓଟା କରିଦେଲି। ବହୁତ କଷ୍ଟ ଆଜ୍ଞା, ଖାଇବାକୁ ପଇସା ନାହିଁ, ମଦ ପିଇବାକୁ ବି ପଇସା ନାହିଁ, କିନ୍ତୁ ଆଜ୍ଞା ଚାଲିଛି ଏପର୍ଯ୍ୟନ୍ତ। ମାନେ ବିନା ନେଟ୍ ପ୍ୟାକ୍ରେ କେତେ ଆଉ କାମ କରିବି? କିନ୍ତୁ ଆଜ୍ଞା ତଥାପି ସଂଘର୍ଷ ଜାରି ଅଛି ଆଜ୍ଞା। ଆପଣମାନେ ବି ଏମିତି ଷ୍ଟେଜ୍ ଦେଇକି ଆସିଥିବେ, ଆପଣମାନଙ୍କର ବି ଏମିତି କିଛି କଥା ମନେ ପଡ଼ୁଥିବ, ସେଇଟା ଆଜ୍ଞା କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଜିର ଏପିସୋଡ଼ରେ ଏତିକି ଥିଲା ଆଜ୍ଞା, ମୋ ଷ୍ଟାଇଲରେ ବାଏ। ଆଉ ଆପଣମାନେ ଭାଇରାଲିଆ ବାବୁକୁ ଟିକେ ଦେଖୁଥାନ୍ତୁ। ଆରେ ମୋ ଫୋନ୍ ଆଇଲା, ଦେଲୁ ରାଜେନ୍ଦ୍ର ଫୋନ୍ଟା।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
କ'ଣ ହେଲା? କାହିଁ ବ୍ୟସ୍ତ ହେଉଛ? ଜିଓ ସିମ୍ ଅଛି ବା, ଆଜି ରାତିରେ ଲାଇନ୍ରେ ରହି ଶୋଇପଡ଼ିବ।
बड़ा हरामी हो बेटा।
ଅସୁବିଧା କ'ଣ? ଲାଇନ୍ରେ ରହି ଶୋଇପଡ଼ିବା ଆଉ। ହଉ, ରଖିଲି।
ए हे, रहा नहीं जाता, तड़प ही ऐसी है ना।
ଏଇଟା ଆଣିବୁନି କ୍ୟାମେରାରେ, କାଟ କାଟ କାଟ।